ନମସ୍କାର ଦର୍ଶକ ବନ୍ଧୁ, ଆତଙ୍କ ପାଲଟିଛି କର୍କଟ, ଆଉ ଏହା ଭିତରେ ପ୍ରମୁଖ ମୁଖ ଗହ୍ବର କର୍କଟ ରୋଗ। ପ୍ରତିବର୍ଷ ଏଥିରେ ଯାଉଛି ଅନେକ ଲୋକଙ୍କ ଜୀବନ। ଏହାର ଅନେକ କାରଣ ରହିଛି, ତେବେ ପ୍ରମୁଖ କାରଣ ହେଉଛି ସଚେତନତାର ଅଭାବ। ତେଣୁ ମୁଖ ଗହ୍ବର କର୍କଟ କାହିଁକି ହୁଏ, ଏହାର ପ୍ରକୃତରେ କାରଣ କ'ଣ ରହିଛି ଏବଂ ଏହାକୁ ନିରାକରଣ ଆପଣ କେମିତି କରିପାରିବେ, ଏଥିଲାଗି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଇ ଡକ୍ଟରରେ ଆଜିର ଉପସ୍ଥାପନା ମୁଖ ଗହ୍ବର କର୍କଟକୁ ନେଇକି। ତେବେ ଦର୍ଶକ ବନ୍ଧୁ, ଆଜିକାଲି ଦେଖିବା କି ଗୋଟେ ମୁଖ୍ୟ ସମସ୍ୟା ହେଉଛି ମୁଖ ଗହ୍ବର କର୍କଟ ବା ଓରାଲ କ୍ୟାନ୍ସର ଏବଂ ଅନେକ ଲୋକଙ୍କର ଏଥିରେ ମଧ୍ୟ ଜୀବନ ଯାଉଛି। କିନ୍ତୁ ଆପଣ ଯଦି ପ୍ରାରମ୍ଭିକ ସମୟରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ, ଅନେକ ଗୁଡ଼ିଏ ରହିଛି ଲକ୍ଷଣ ଏବଂ କେଉଁ ଅବସ୍ଥାରେ ଆପଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଲେ ଡାକ୍ତରଙ୍କ ପାଖକୁ ଆସିବେ, ସେ ଦିଗରେ ମଧ୍ୟ ଆପଣ ନିହାତି ଭାବରେ ଜାଣିବାର ଆବଶ୍ୟକତା ରହିଛି। ଏବଂ ଓରାଲ କ୍ୟାନ୍ସର କାରଣ କ'ଣ ରହିଛି, ଲକ୍ଷଣ ଏବଂ ନିରାକରଣ ସମ୍ପର୍କରେ ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ଏବଂ ଅନେକ ଗୁଡ଼ିଏ ଲକ୍ଷଣ ମଧ୍ୟ ଅନେକ ଲୋକଙ୍କଠାରେ ପ୍ରକାଶ ପାଇଥାଏ ଏବଂ ଯଦି ଆପଣ ଠିକ୍ ସମୟରେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ତାଙ୍କର ପରାମର୍ଶ ନେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଭଲ ହୋଇପାରିବେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଏବଂ ଏଇଠି ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବୁ କି ଆପଣଙ୍କର ଓରାଲ କ୍ୟାନ୍ସରକୁ ନେଇକି ଯାହା ବି କିଛି ସମସ୍ୟା ରହିଛି ବା ପ୍ରଶ୍ନ ରହିଛି, ଆପଣ ସିଧାସଳଖ ଆମକୁ ଫୋନ୍ ମାଧ୍ୟମରେ ପଚାରି ପାରିବେ। ଆମକୁ ଫୋନ୍ ନମ୍ବର ଆପଣଙ୍କୁ କହି ରଖୁଛୁ, ଆମକୁ ଫୋନ୍ କରିବା ନମ୍ବର ହେଉଛି 06742436128। ଟିଭି ସ୍କ୍ରିନ୍ରେ ମଧ୍ୟ ନମ୍ବର ଡିସପ୍ଲେ ହେଉଛି, ସେହି ନମ୍ବରରେ ଆପଣ ସିଧାସଳଖ ଆମକୁ ଫୋନ୍ କରିପାରିବେ। ଆମ ସହ ଷ୍ଟୁଡିଓରେ ଅଧିକ ଆଲୋଚନା କରିବାକୁ ଏବଂ ଓରାଲ କ୍ୟାନ୍ସର ସମ୍ପର୍କରେ ଅଧିକ ତଥ୍ୟ ଦେବାକୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଶେଷଜ୍ଞ ଡାକ୍ତର ରଚନା ରଥ। ମ୍ୟାଡ଼ାମ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଆମେ ଯେଭଳି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛେ ଓରାଲ କ୍ୟାନ୍ସରକୁ ନେଇକି, କାହିଁକି ଆପଣ ଦେଖନ୍ତୁ ଆଜିକାଲି ଗୋଟେ ମୁଖ୍ୟ ସମସ୍ୟା ଏବଂ ଅନେକ ଲୋକଙ୍କଠାରେ ବର୍ତ୍ତମାନ ଏହି ସମସ୍ୟାଟି ଦେଖିବାକୁ ମିଳୁଛି। ପ୍ରଥମେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଓରାଲ କ୍ୟାନ୍ସର କ'ଣ?
ଆଚ୍ଛା ଦେଖନ୍ତୁ, ଦେହରେ ଯେମିତି ଅଲଗା ଜାଗାରେ ସବୁ କ୍ୟାନ୍ସର ହୁଏ, ଯେମିତିକି lung cancer, liver cancer, gastric cancer, ସେମିତି ପାଟି ଭିତରେ ବି କର୍କଟ ରୋଗ ହେଇପାରେ। କେଉଁଠି ହୁଏ ସେଇଟା? ଓଠରେ ହେଇପାରେ, ଜିଭରେ ହେଇପାରେ, ଗାଲ ଭିତରେ, ତାଳୁରେ, ଜିଭ ତଳେ ଯେଉଁଟାକୁ ଆମେ ଫ୍ଲୋର୍ ଅଫ୍ the mouth କହୁ ସେଇଠି, ମାଢ଼ିରେ ହେଇପାରେ, ଇନଫ୍ୟାକ୍ଟ ଟନସିଲ୍ ଯାଏ ପାଟିରେ କେଉଁଠି ବି କର୍କଟ ରୋଗ ହେଇପାରେ। ତାକୁ ମୁଖ ଗହ୍ବର କର୍କଟ କୁହନ୍ତି।
ତେବେ ମ୍ୟାଡ଼ାମ, ଭାରତରେ ଆମର କ'ଣ ରହିଛି, ଆର ଷ୍ଟାଟିଷ୍ଟିକ୍ସ ରହିଛି, ପରିସଂଖ୍ୟାନ ରହିଛି?
ଭାରତବର୍ଷରେ ୟାର ଷ୍ଟାଟିଷ୍ଟିକ୍ସ ଆକ୍ଚୁଆଲି ବହୁତ ହାଇ ଅଛି। ଇନଫ୍ୟାକ୍ଟ ସାଉଥ୍ ଇଷ୍ଟ ଏସିଆରେ ହିଁ ୟାର ଇନସିଡେନ୍ସଟା ବହୁତ ହାଇ, କାରଣ ତମ୍ବାଖୁ ଅଭ୍ୟାସଟା ଏଇପଟେ ବହୁତ ଦେଖାଯାଏ। ପୁରୁଷ ଲୋକମାନଙ୍କ ଭିତରେ ଏମିତି ଦେଖିଲେ ଏବେ 2018 ମସିହାର ଡାଟା କହୁଛି କି ଓରାଲ କ୍ୟାନ୍ସର, ମୁଖ ଗହ୍ବର କର୍କଟଟା ସବୁଠୁ ଟପ୍ କ୍ୟାନ୍ସର ପୁରୁଷ ଲୋକମାନଙ୍କ ଭିତରେ, ହାଇଏଷ୍ଟ ଇନସିଡେନ୍ସ। ଆଉ ସ୍ତ୍ରୀ ଲୋକଙ୍କ ମାନଙ୍କ ଭିତରେ ବ୍ରେଷ୍ଟ କ୍ୟାନ୍ସର ପରେ ଏଇଟା ସେକେଣ୍ଡ ହାଇଏଷ୍ଟ କ୍ୟାନ୍ସର। ତ ଯଦି ପୁରା ବିଶ୍ୱର ଆପଣ କ୍ୟାନ୍ସର ବର୍ଡନ ଦେଖିବେ, ଇଣ୍ଡିଆରେ 1/3, 30% କେସେସ୍ କ୍ୟାନ୍ସର ଖାଲି ଭାରତବର୍ଷରୁ। ଆଉ ବଡ଼ିରେ ଯଦି ଆପଣ ସବୁ କ୍ୟାନ୍ସରକୁ କମ୍ବାଇନ୍ କରିବେ, ତାହେଲେ ତିନି ଭାଗରୁ ଭାଗେ କ୍ୟାନ୍ସର ଖାଲି ମୁଖ ଗହ୍ବର କର୍କଟ।
ଆଜ୍ଞା, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ କହିପାରିବା, ଭାରତରେ ଯେଉଁ ସ୍ଥିତି ବର୍ତ୍ତମାନ ପରିସଂଖ୍ୟାନ ସାମ୍ନାକୁ ଆସୁଛି। ମ୍ୟାଡ଼ାମ, ଇଏ ପ୍ରକୃତରେ ଆର କ'ଣ ରହିଛି ପଛରେ କାରଣ ଏବଂ ଦର୍ଶକମାନେ ତ ମନରେ ମଧ୍ୟ ଜାଣିବାର ଆବଶ୍ୟକତା ମଧ୍ୟ ରହିଛି, ଆ ପଛରେ ଓରାଲ କ୍ୟାନ୍ସର କାରଣ ପ୍ରକୃତରେ କ'ଣ?
ଦେଖନ୍ତୁ, ଓରାଲ କ୍ୟାନ୍ସର ପ୍ରମୁଖ ଆଉ ସବୁଠୁ ବଡ଼ କାରଣ ହେଲା ତମ୍ବାଖୁ ସେବନ। ତମ୍ବାଖୁ ଏବେ ଦୁଇ ପ୍ରକାର ଅଭ୍ୟାସ ଆମେ ଦେଖିବାକୁ ପାଉ। ଗୋଟେ ହେଲା ସ୍ମୋକିଂ ଟୋବାକୋ, ଯେଉଁଟାକି ସିଗାରେଟ୍, ବିଡ଼ି, ଚୁଟା, ଚିଲମ, ହୁକା। ଆଉ ସ୍ମୋକଲେସ୍ ଟୋବାକୋ ହେଉଛି ଆଉ ଗୋଟେ ଅଭ୍ୟାସ, ଯେଉଁଟାକୁ ଚୁଇଂ ଟୋବାକୋ କୁହାଯାଏ, ଯେମିତିକି ପାନ ଟୋବାକୋ ଯେଉଁଥିରେ ଥାଏ, ଗୁଟକା, ଗୁଡ଼ାଖୁ, ଖଇନି, ମିଶ୍ରି, ଏଇସବୁ ଜିନିଷ ହେଉଛି ଚୁଇଂ ଟୋବାକୋ। ଇଣ୍ଡିଆରେ ସ୍ମୋକିଂ ତ ଅଛି, ପ୍ରାୟ 10 ଟୁ 15% ଲୋକଙ୍କର ଦେଖାଯାଏ, କିନ୍ତୁ 30% ଲୋକଙ୍କର ଭାରତବର୍ଷରେ ଏଇ ଚୁଇଂ ଟୋବାକୋ ଅଭ୍ୟାସଟା ବହୁତ ପ୍ରମିନେଣ୍ଟଲି ଆମେ ଦେଖୁ।
ଅର୍ଥାତ୍ ମ୍ୟାଡ଼ାମ କହିପାରିବେ କି ଯେଉଁମାନେ ଏସବୁ ସେବନ କରୁଛନ୍ତି, ପାନ ଗୁଟଖା କଥା କୁହନ୍ତୁ, ସେମାନଙ୍କଠାରେ ଏହି ସବୁ ସମସ୍ୟାଟି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି?
ଆଜ୍ଞା, ଆମେ ଯେତେ କ୍ୟାନ୍ସର କେସ୍, ମାନେ ଏଇଟା ଡାଟା ହିଁ କହୁଛି ଯେ ଯେତେ ଲୋକଙ୍କୁ କ୍ୟାନ୍ସରରେ ଯେତେ ଲୋକ ପ୍ରଭାବିତ ହୁଅନ୍ତି, ସେଇଥିରୁ 90% ଲୋକଙ୍କ ଦେହରେ କିଛି ନା କିଛି ପ୍ରକାର ତମ୍ବାଖୁ ଅଭ୍ୟାସଟା ଆମେ ପାଇଛୁ। ଆ ଛଡ଼ା ବି ଅଲଗା କାରଣ ଅଛି, ଯେମିତିକି ମଦ୍ୟପାନ। ଯଦି ତମ୍ବାଖୁ ସାଙ୍ଗରେ ଆଲକୋହଲଟା ମିଶିଯାଏ, ରିସ୍କ ଫ୍ୟାକ୍ଟରଟା ଆହୁରି ବେଶୀ ବଢ଼ିଯାଏ। ଆଉ କିଛିଟା ଅଲଗା ଫ୍ୟାକ୍ଟର୍ସ ବି ଅଛି।
ଏହା ନିଶ୍ଚିତ ଭାବରେ ଦର୍ଶକମାନେ ଜାଣି ରଖିବା ଦରକାର, ଯେଉଁମାନେ ତମାଖୁ ସେବନ କରୁଛନ୍ତି, ପାନ, ଗୁଟଖା, ଗୁଡ଼ାଖୁ ଏସବୁ ଖାଉଛନ୍ତି, ତୁରନ୍ତ ତାକୁ ପରିତ୍ୟାଗ କରିବାର ଆବଶ୍ୟକତା ରହିଛି। କାରଣ ଯେଉଁମାନେ ଏସବୁ ଜିନିଷ ଖାଉଛନ୍ତି ତାଙ୍କଠାରେ ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଜଣେ କଲର ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଲେଣି, ଦର୍ଶକ ରାଜକିଶୋର ନାୟକ ଅନୁଗୁଳରୁ ଫୋନ୍ କରିଛନ୍ତି। ରାଜକିଶୋର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ପ୍ରଶ୍ନ ରଖନ୍ତୁ, କ'ଣ ସମସ୍ୟା କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ମୋର କାଶ ଟିକେ 10-15 ଦିନ ଖଣ୍ଡେ ହେଲା, ତାପରେ ଅଟୋମେଟିକ ଏମିତି ଟିକେ ଟାଣିକିରି କାଶିଦେଲେ ତଣ୍ଟି ଭିତରୁ ବ୍ଲଡ ବାହାରୁଛି। ସେଇଟା କଣ ମ୍ୟାଡ଼ାମ କ୍ୟାନ୍ସର ଲକ୍ଷଣ କି?
ମ୍ୟାଡ଼ାମ,
ଆପଣଙ୍କର ହଁ, ଆପଣଙ୍କର ଏଇଟା କେବେଠୁ ହେଉଛି? କେତେ ଦିନ ହେଲାଣି ଏମିତି ହେଉଛି?
ଏଇଟା ଆଜିକି ହେଇଗଲାଣି ମୋର 7-8 ଦିନ ହେଇଗଲାଣି ସେଇ ଜିନିଷଟା।
ତା ସାଙ୍ଗରେ ଜ୍ୱର କିମ୍ବା ଆଉ କିଛି ଅଲଗା ସିମ୍ପଟମ୍ସ ଅଛି କି?
ନାହିଁ। ନାଇଁ, ସେମିତି କିଛି ନାହିଁ।
ହଁ, ନାଇଁ, କେବେ କେବେ ଅଲଗା ଇନଫେକ୍ସନରେ ବି ଆମେ ଏଇ ଜିନିଷଟା ଦେଖୁ। କିନ୍ତୁ ଯଦି 7-8 ଦିନରୁ ଅଧିକା ଆପଣଙ୍କର ଏମିତି ହେଉଛି, ଆପଣ ଟିକେ ଡକ୍ଟର ପରାମର୍ଶ କରିଦେବା ଉଚିତ ହେବ।
ଆଚ୍ଛା, କିନ୍ତୁ ଇଏ ଆର ଲକ୍ଷଣ ହୁଏତ ହୋଇ ନପାରେ।
ନ ବି ହେଇପାରେ, କିନ୍ତୁ ଗୋଟେ ଲକ୍ଷଣ କେବେ କେବେ ଅନ୍ୟାଚୁରାଲ ସଡନ୍ ବ୍ଲିଡିଂ ହବାଟା ବି ପାଟିରୁ।
ଆଜ୍ଞା, କିନ୍ତୁ ମ୍ୟାଡାମ, ଗୋଟେ ହଉଛି କି କେମିତି ଜାଣିବ ତାଙ୍କଠାରେ ଏଇ ଯୋଉ ଓରାଲ କ୍ୟାନ୍ସର ଲକ୍ଷଣ ପ୍ରକୃତରେ କ'ଣ, ସିମ୍ପଟମ୍ସ କ'ଣ, କି କ'ଣ ସବୁ ସିମ୍ପଟମ୍ସ ବା ଲକ୍ଷଣ ପ୍ରକାଶ ପାଇଲେ ଜଣେ ଜାଣିବ କି ତାଠାରେ ଓରାଲ କ୍ୟାନ୍ସର ହୋଇଛି ବୋଲି?
ଲକ୍ଷଣ। ହଁ, ତ ମୁଁ ଆପଣଙ୍କୁ ସାଇନ୍ ଆଉ ସିମ୍ପଟମ୍ କହିବା ଆଗରୁ ଗୋଟେ ଜିନିଷ କ୍ଲିଅର କରିବାକୁ ଚାହୁଁଛି କି ଓରାଲ କ୍ୟାନ୍ସର ଜଣା ପଡ଼େନି। ଗୋଟେ ବହୁତ ବଡ଼ କାରଣ ଆର ହେଉଛି ଯେ ଇନିସିଆଲ ଷ୍ଟେଜ୍ରେ ଯେତେବେଳେ ଓରାଲ କ୍ୟାନ୍ସର, ମୁଖଗହ୍ୱର କର୍କଟ ଡେଭଲପ୍ କରେ, ପେନ୍ ହୁଏନି। ତ ପେସେଣ୍ଟ ମାନେ ଗୋଟେ ଅଭ୍ୟାସ ଅଛି, ପେନ୍ ହେଲେ ଡାକ୍ତର ପାଖକୁ ଯାଆନ୍ତି। ତ ଏଇଟା ଗୋଟେ ପେନଲେସ୍ ଗ୍ରୋଥ୍ ହେଇକି ଡେଭଲପ୍ କରେ। ସେଇଟା ଯେତେବେଳେ ପେନ୍ ହୁଏ, ସେଇଟା ଅଲରେଡ଼ି ବହୁତ ମାଡ଼ି ଯାଇଥାଏ ଆଉ ବହୁତ ବଡ଼ ଆକାର ନେଇଯାଇଥାଏ। ତ ଏଇ ଜିନିଷଟା ଆମେ ମନେ ରଖିବା ଦରକାର। ବାକି ୟାର ସାଇନ୍ ଆଉ ସିମ୍ପଟମ୍ ହେଉଛି, ନର୍ମାଲି ଏଇଟା ପାଟି ଭିତରେ ଗୋଟେ ଏମିତି ଘା ହେଇକି ଡେଭଲପ୍ ହୁଏ ଯେଉଁଟାକି ଶୁଖେନି, ତ ଆମେ ତାକୁ ଅଲସର କହୁ। ତ କୌଣସି ଘା ଯେଉଁଟା ପାଟିରେ 3 ସପ୍ତାହ କି 4 ସପ୍ତାହରୁ ବେଶୀ ଶୁଖୁନି ଆଉ ରହିଛି, ସେଇଟା ଗୋଟେ ମେଜର ଆର ମାନେ ପ୍ରେଜେଣ୍ଟ କରିବାର ରୂପ। ତା ଛଡ଼ା ପାଟି ଭିତରେ ଯଦି କଲର୍ ଚେଞ୍ଜ ହେଉଛି, ଯେମିତିକି କିଛି ଧଳା ପ୍ୟାଚ୍ ଡେଭଲପ୍ କରୁଛି କିମ୍ବା ନାଲି ପ୍ୟାଚ୍ ଯଦି କେଉଁଠି ଗାଲରେ କି ଜିଭରେ ଡେଭଲପ୍ ହେଉଛି, କେବେ କେବେ ମିକ୍ସଡ ଧଳା ନାଲି ପ୍ୟାଚ୍ ବି ଡେଭଲପ୍ ହୁଏ, ଏଇ ତିନି ଚାରିଟା ହେଉଛି ଆର ବହୁତ ଇମ୍ପର୍ଟାଣ୍ଟ ସାଇନ୍ ଆଉ ସିମ୍ପଟମ୍। ୟା ଛଡ଼ା ଯେମିତିକି ହଠାତ୍ ଦାନ୍ତ ଗୋଟେ ଜାଗାରେ ହଲୁଛି କିମ୍ବା ବଧିରା ହେଇକି ପାଟି ଭିତରେ କେଉଁଠି ଲାଗୁଛି, ଢୋକିବାରେ କିଛି ଅସୁବିଧା ହେଉଛି, ଏଗୁଡ଼ା ହେଉଛି ତାର ଅନ୍ୟାନ୍ୟ ସାଇନ୍ ଆଉ ସିମ୍ପଟମ୍।
କିଛି ଲୋକଙ୍କ ଠାରେ ଏସବୁ ଲକ୍ଷଣ ମଧ୍ୟ ପ୍ରକାଶ ପାଇଥାଏ, କିନ୍ତୁ ସେମାନେ ଆକୁ ଅବହେଳା କରନ୍ତି, ନେଗ୍ଲେକ୍ଟ କରନ୍ତି। ଫଳରେ ଦେଖିବା କି ଯୋଉ oral cancer third stage, fourth ଷ୍ଟେଜ୍କୁ ପଳେଇଥାଏ ଏବଂ ଯାହାଦ୍ୱାରା କି କୋଉଠି ନା କୋଉଠି ସେମାନଙ୍କର ଜୀବନ ମଧ୍ୟ ବିପଦ ଥାଏ। ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଏଇ ଯୋଉ ହାଇ ରିସ୍କ ଜୋନ୍ରେ କେଉଁମାନେ ସବୁ ରୁହନ୍ତି?
ଗୋଟେ ବ୍ଲାଙ୍କେଟ୍ ଜିନିଷ ହେଉଛି କି ତମ୍ବାଖୁ ସେବନ। ଯେଉଁମାନେ ତମ୍ବାଖୁ ସେବନ କରନ୍ତି, ଡେଫିନେଟଲି ସେମାନେ ହାଇ ରିସ୍କ ଗ୍ରୁପରେ ଅଛନ୍ତି। ତା ଛଡ଼ା ଯେଉଁମାନେ ବହୁତ ଲମ୍ବା ସମୟ କାମ କରନ୍ତି, ଯେମିତି ବହୁତ ଡ୍ରାଇଭିଂ କରନ୍ତି ଲମ୍ବା ଲମ୍ବା ସମୟ ପାଇଁ, ସେମାନଙ୍କ ଗୋଟେ ଅଭ୍ୟାସ ଦେଖାଯାଇଛି, ପାନ ଜାକି ଦେଇକି କଳରେ ସେମାନେ ଘଣ୍ଟା ଘଣ୍ଟା ଧରି କାମ କରନ୍ତି, ଫିଲ୍ଡରେ ଯେଉଁମାନେ କାମ କରନ୍ତି, ତ ସେଇମାନେ ଡେଫିନେଟଲି ହାଇ ରିସ୍କ ଗ୍ରୁପରେ ଯାଆନ୍ତି। ଆଉ ଆମେ ଏବେ ଆଉ ଗୋଟେ ହାଇ ରିସ୍କ ଗ୍ରୁପ ଦେଖୁଛୁ ୟଙ୍ଗ ପିଲାଙ୍କ ଭିତରେ, କଲେଜ ଗୋଇଂ ପିଲା ମାନଙ୍କ ଭିତରେ।
ସେଇ କଥା ଟିକେ ଆମେ ଆଲୋଚନା କରିବା। ଏବଂ ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି ଯୋଉମାନେ ବର୍ଷ ବର୍ଷ ଧରି ତମାଖୁ ସେବନ କରନ୍ତି, ପାନ ସେବନ କରନ୍ତି, ଗୁଡାଖୁ ଖାଆନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ଠାରେ ଏଇ ସମସ୍ୟାଟି ଦେଖା ଦଉନି। ସେମାନେ ମଧ୍ୟ କନଫିଡେନ୍ସ କହନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯୋଉମାନେ କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ଠାରେ ମଧ୍ୟ ବର୍ତ୍ତମାନ ଏଇ ସମସ୍ୟାଟି ବେଶୀ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଆଲୋଚନା କରିବା। ଆଉ ଜଣେ ଦର୍ଶକ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ବାଲେଶ୍ୱରରୁ ଫୋନ କରିଛନ୍ତି ପରଶୁରାମ ପଟ୍ଟନାୟକ। ପରଶୁରାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଣ ପ୍ରଶ୍ନ ଅଛି କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ଆଜ୍ଞା, ଆମ ପାଟିରୁ ଗନ୍ଧ ବାହାରୁ, ଦାନ୍ତ ମାଢ଼ିରୁ ବ୍ଲଡ ବାହାରୁ। ଆମର କୌଣସି ନିଶା ସେବନ ବି ନାହିଁ, ନା ପାନ ଗୁଟଖା କିଛି ନିଶା ନାହିଁ।
ଆଚ୍ଛା, ଆପଣ କିଛି ଖାଆନ୍ତିନି, କିନ୍ତୁ ଦାନ୍ତ ମୂଳରୁ ବ୍ଲଡ ବାହାରୁଛି। କେବେଠୁ ବାହାରୁଛି?
ଆଜ୍ଞା, 6 ମାସ ବର୍ଷ ହେଇଗଲା।
କିଛି ପେନ୍ ହଉଛି କି ଆପଣଙ୍କ ଦାନ୍ତରେ?
ନା, ପେନ୍ କିଛି ନାହିଁ, ବ୍ଲଡ ବାହାରୁ ଆଉ ଦୁର୍ଗନ୍ଧ ସକାଳ।
କୁହନ୍ତୁ।
ମ୍ୟାଡ଼ାମ।
ଆଚ୍ଛା, ତ ବ୍ରଶ କଲାବେଳେ ବି ବ୍ଲିଡ଼ିଂ ହେଉଛି? ତାଙ୍କୁ ଟିକେ ପଚାରିବେ।
ପରଶୁରାମ ବାବୁ, ବ୍ରଶ କଲାବେଳେ ବ୍ଲିଡିଂ ହଉଛି କି?
ଆଜ୍ଞା।
ହଁ, ଆଚ୍ଛା, ଏତେ କ୍ୟାନ୍ସର ଡିସ୍କସନ୍ ଆମେ କରୁଛେ, କିନ୍ତୁ ଗୋଟେ ଜିନିଷ କି ଆମ ମାନେ ପପୁଲେସନରେ ଆଉ କେତେଟା ରୋଗ ବି ଅଛି ଯେଉଁଟା ବହୁତ ବେଶୀ କମନ୍ କ୍ୟାନ୍ସର ଅପେକ୍ଷା, ଯେମିତିକି ଆମେ ତାକୁ ପେରିଓଡଣ୍ଟାଇଟିସ୍ ଆଉ ଜିଞ୍ଜିଭାଇଟିସ୍, ମାଢ଼ି ରୋଗ। ତ ସେଇଟା ବହୁତ କମନ୍, ସେଇଟା ଡେଣ୍ଟାଲ କ୍ୟାରିଜ୍ରୁ ବି ଆହୁରି କମନ୍। ତ ପ୍ରଥମ ଜିନିଷ, ଯଦି ମାଢ଼ିରୁ ପୂଜ ବାହାରୁଛି ଆଉ ବ୍ଲିଡ଼ିଂ ହେଉଛି, ପାଟି ଦୁର୍ଗନ୍ଧ ହେଉଛି, ଆମେ ସେ ବିଷୟରେ ଭାବିବା, କ୍ୟାନ୍ସର ଆଡ଼କୁ ନ ଭାବିକି। ତ ସେଇଟା ସେ ପାଇରିଆ ଯାହାକୁ କମନଲି କହନ୍ତି ଲୋକ, ତ ସେଇଟା ହୁଏ ନର୍ମାଲି ପାଟିରେ ମଇଳା ଜମିଲେ, ପ୍ଲାକ୍ ଆକୁମୁଲେସନ୍ ହେଇକି ସେଇ ଜିନିଷଟା ହୁଏ। ତ ସେଇଟା ପାଇଁ ଆକ୍ଚୁଆଲି ମାଢ଼ି ରୋଗ ବିଶେଷଜ୍ଞମାନେ ଅଛନ୍ତି, ତାଙ୍କ ପାଖକୁ କି ନର୍ମାଲ ଗୋଟେ ଦନ୍ତ ଚିକିତ୍ସକ ପାଖକୁ ଯାଇ ଆପଣ ପରାମର୍ଶ କଲେ।
ଏଇଟା କିନ୍ତୁ ଓରାଲ କ୍ୟାନ୍ସର ସେମିତି କିଛି ସିମ୍ପଟମ୍ସ ନୁହେଁ?
ନା, not exactly. ଏଇଟା ବେସିକି ସେଇ ଜିଞ୍ଜିଭାଇଟିସ୍ ଆଉ ପାଇରିଆର ସିମ୍ପଟମ୍। ଆଉ ତା ପାଇଁ ନର୍ମାଲି ଓରାଲ ପ୍ରୋଫାଇଲାକ୍ସିସ୍, ସ୍କେଲିଂ ଆଉ ଦାନ୍ତ ସଫା କରି ମାଢ଼ି ରୋଗ ବିଶେଷଜ୍ଞଙ୍କୁ ଦେଖେଇବା କଥା।
ଦନ୍ତରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବା ଦରକାର। ଯେମିତି ମ୍ୟାଡ଼ାମ ଆଲୋଚନା କରୁଥିଲେ, ଆପଣ ଯେମିତି କହୁଥିଲେ କି ଯୋଉମାନେ କଲେଜ ଷ୍ଟୁଡେଣ୍ଟ, ଯୋଉମାନେ କମ୍ ଏଜ୍ର ପିଲାମାନେ ଅଛନ୍ତି, ବର୍ତ୍ତମାନ ଏଇ ସମସ୍ୟାଟି ବେଶୀ ଦେଖିବାକୁ ମିଳୁଛି। ଆ ପଛରେ କ'ଣ ରହିଛି କାରଣ ବୋଲି ଆପଣ କହିବେ? ଏବଂ ଆଉ ଗୋଟେ ଯେମିତି ଆପଣଙ୍କ ପ୍ରଶ୍ନ ରଖୁଥିଲି, ଆପଣ ଅନେକ ଲୋକ ଅଛନ୍ତି ବର୍ଷ ବର୍ଷ ଧରି।
ଧରି ତମାଖୁ ସେବନ କରନ୍ତି, ଗୁଡ଼ାଖୁ ସେବନ କରନ୍ତି, ପାନ ଖାଆନ୍ତି, କିନ୍ତୁ ସେମାନଙ୍କଠାରେ ସମସ୍ୟା ନଥାଏ।
ନାଇଁ, କଲେଜ ପିଲାଙ୍କ ଭିତରେ ଏଇଟା ବେଶୀ ଏଥିପାଇଁ ଦେଖାଯାଇପାରେ because of peer pressure ଆଉ ଗୋଟେ ଷ୍ଟାଟସ୍ ସିମ୍ବଲ ହିସାବରେ। ଆଜିକାଲି ସବୁଥିରେ ଦେର୍ ଏନ୍ ଏକ୍ସକ୍ୟୁଜ୍, ଷ୍ଟ୍ରେସ୍ ହେଉଛି, ସେଥିପାଇଁ ଆମେ ଏଇଟା ହ୍ୟାବିଟ୍ ଏମ୍ପ୍ଲୟ କରୁଛୁ। ତ ସେଇଟା ଗୋଟେ ରିଜନ୍ ହେଇପାରେ। କିନ୍ତୁ ଏଠି ମୁଁ କହିବାକୁ ଚାହିଁବି, ଯେତେ ୟଙ୍ଗ ଏଜ୍ରୁ ତମ୍ବାକୁ ଅଭ୍ୟାସଟା ଆକ୍ୱାୟାର ହେବ, ସେତେ ଅଧିକା ରିସ୍କ ରୁହେ କ୍ୟାନ୍ସର, ଆଉ ଆମେ ସେତେ ଜଲ୍ଦି ଓରାଲ କ୍ୟାନ୍ସର ହେବାଟା ଦେଖିଛୁ ଏଇ ପପୁଲେସନରେ, ୟଙ୍ଗ ପିଲାଙ୍କ ଭିତରେ। ଆଉ ବାକି ଯେଉଁ ଆପଣ ଦ୍ୱିତୀୟ କ୍ୱେଶ୍ଚିନ୍ ପଚାରିଲେ କି ବହୁତ ଲୋକ ବହୁତ ବର୍ଷ ଅଭ୍ୟାସ ଥାଇକି ବି ହୁଏନି କ୍ୟାନ୍ସର, ଆଉ କିଛି ଲୋକଙ୍କ ଅଭ୍ୟାସ ନଥାଇକି ବି କ୍ୟାନ୍ସର ହୁଏ। ତ ଆମେ ଜାଣିବା ଦରକାର ଯେ ଗୋଟେ ଜେନେଟିକ୍ କମ୍ପୋନେଣ୍ଟ ବହୁତ ଅଛି ଓରାଲ କ୍ୟାନ୍ସରରେ। ମାନେ ଆପଣ ଜିନ୍ସ ଜାଣିଛନ୍ତି, ଆମ ବଡ଼ିରେ we all have genes. ତ ଗୋଟେ ଜେନେଟିକ୍ ପ୍ରି ଡିସ୍ପୋଜିସନ୍ ଥାଏ, କିନ୍ତୁ କଥା ହେଉଛି ଏଇଟା ବଂଶଗତ ନୁହେଁ। Cancer is accidental, it can happen to anybody. କାହାର ସେଇ ଜିନ୍ ମ୍ୟୁଟେସନ୍ ହେବ ଆଉ କ୍ୟାନ୍ସର ହେବ, ସେଟା କହି ହୁଏନି। କିନ୍ତୁ ଯେଉଁମାନେ ତମ୍ବାକୁ ସେବନ କରନ୍ତି, ସେମାନଙ୍କର ଏଇ ଜିନ୍ରେ ଏଇ ଚେଞ୍ଜେସ୍, ଏ ମ୍ୟୁଟେସନ୍ ହେବାର ରିସ୍କଟା ବହୁତ ବେଶୀ ବଢ଼ିଯାଏ। ତ ସେଇଥିପାଇଁ ଆମେମାନେ ସବୁବେଳେ ସତର୍କ ରହିବା କଥା।
ଏଇଟା ବଂଶଗତ ନୁହେଁ।
କ୍ୟାନ୍ସର କାହାକୁ ବି ହେଇ ନା, ହେରିଡିଟରୀ କଜ୍ ଏକ୍ଜାକ୍ଟଲି ଆର ନାହିଁ ଯେ ଫ୍ୟାମିଲିରେ ଆକୁ ହେଇଛି, ଆମକୁ ଓରାଲ କ୍ୟାନ୍ସର ହେବ ତାର। କିନ୍ତୁ ଜିନ୍ସ ଆର୍ ଇନଭଲ୍ଭ। ଜିନ୍ ଉପରେ ବହୁତ ରିସର୍ଚ୍ଚ ବି ଆଜିକାଲି ହେଉଛି, ଜଣାପଡ଼ିଲାଣି କେଉଁ ଜିନ୍ ଗୁଡ଼ା ଆଫେକ୍ଟେଡ୍।
ମ୍ୟାଡ଼ାମ୍, ଯେତେବେଳେ ଜଣେ ରୋଗୀଟି ଆପଣଙ୍କ ପାଖକୁ ଆସୁଛି, କାହିଁକିନା ଆପଣଙ୍କ ପାଖକୁ ପ୍ରତିଦିନ ତ ଅନେକ ରୋଗୀମାନେ ଯାଉଥିବେ, ପେସେଣ୍ଟ ମାନେ ଯାଉଥିବେ, ଆପଣ କେମିତି ପ୍ରଥମେ ଡାଇଗ୍ନୋସିସ୍ କରନ୍ତି?
ଦେଖନ୍ତୁ, ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସେ, ପ୍ରଥମେ ଆମେ ତା ମୁଖ ଗହ୍ୱରକୁ ଭଲ ଭାବରେ ଏକ୍ଜାମିନ୍ କରୁ। ପାଟିର ସବୁ ଏରିଆ, ଯେମିତି ମୁଁ କହିଲି, ତାଳୁ, ଜିଭ, ଗାଲ ଭିତର, ଓଠ ଭିତର ଆମେ ଭଲକି ଏକ୍ଜାମିନ୍ କରୁ। ଯଦି ଆମେ କୌଣସି ଏମିତି ଚିହ୍ନଟ ପାଇଲୁ ଯେଉଁଟା ଆମକୁ ସନ୍ଦେହ ଦିଏ, ଧଳା ପ୍ୟାଚ୍, ନାଲି ପ୍ୟାଚ୍ କିମ୍ବା ଅଲସର, ତାହେଲେ ଆମେ ନେକ୍ସଟ, ମାନେ ପୂର୍ବ ଅବସ୍ଥା ବି ଧର ଆମେ କିଛି ଦେଖିଲୁ, ପୂର୍ବ ଅବସ୍ଥା ଯଦି କ୍ୟାନ୍ସର ହେଇଥାଏ, ତାହେଲେ ଆମେ ଗୋଟେ ମେଡ଼ିସିନାଲ ଟ୍ରିଟମେଣ୍ଟ ଦେଉ। ଆମେ ଦେଉ ଭିଟାମିନ୍, ମାଇକ୍ରୋନ୍ୟୁଟ୍ରିଏଣ୍ଟ, ବହୁତ ପ୍ରକାର ଔଷଧ ଦେଉ। କେବେ କେବେ ଦରକାର ହେଲେ ପାଟି ଭିତରେ ଇଞ୍ଜେକ୍ସନ୍ ବି ଦେଉ। କ୍ୟାନ୍ସର ଗୋଟେ ପୂର୍ବ ଅବସ୍ଥା ଥାଏ କିଛି ଜଣ ପେସେଣ୍ଟସ୍ଙ୍କର।
କ'ଣ ତାର ପୂର୍ବାବସ୍ଥା ଥାଏ?
ଦୁଇ ପ୍ରକାର ପୂର୍ବ ଅବସ୍ଥା ଆମେ ନର୍ମାଲି ଦେଖୁ। ଗୋଟେ କୁହା ହୁଏ ସବମ୍ୟୁକସ୍ ଫାଇବ୍ରୋସିସ୍, ଆମେ ବହୁତ ଦେଖିବାକୁ ପାଉଛୁ ଏଇଟା, ଆଣ୍ଡ it is ଫର୍ଚୁନେଟ୍, ପୂର୍ବ ଅବସ୍ଥା ଯଦି ଅଛି ଆଉ ସେଇଟା ଡିଟେକ୍ଟ ହେଉଛି, ତାହେଲେ ସେଇ କେସ୍ରେ ଟ୍ରିଟମେଣ୍ଟ କଲେ କ୍ୟାନ୍ସରକୁ ଗତି ନ କରିପାରେ। ତ ଏଇ ସବମ୍ୟୁକସ୍ ଫାଇବ୍ରୋସିସ୍ରେ ଦେଖାଯାଏ ଯେ ପେସେଣ୍ଟର ପାଟି ଭିତରଟା ପୁରା ଧଳା ହେଇଯାଏ କ୍ରମଶଃ, ଆଉ କିଛି ବି ଖାଇଲେ ପାଟି ପୋଡ଼ା ଜଳା ହୁଏ, ପାଟି ଭିତରେ ଅଲସର ହେଇଯାଏ ଆଉ କ୍ରମଶଃ ପାଟିଟା ଧୀରେ ଧୀରେ ବନ୍ଦ ହେଇଯାଏ। ତ ପେସେଣ୍ଟ ମାନେ ପାଟି ଧୀରେ ଧୀରେ ବନ୍ଦ ହେଲା ବେଳକୁ ୟୁଜୁଆଲି ଆସିକି ରିପୋର୍ଟ କରନ୍ତି। ଆଉ ଗୋଟେ ସେମିତି ପୂର୍ବାବସ୍ଥା ଅଛି ଯାହାକୁ ଆମେ ଲ୍ୟୁକୋପ୍ଲେକିଆ କହୁ। ସେଇଟା ବି ସେମିତି ହ୍ୱାଇଟ୍ ପ୍ୟାଚ୍ ହେଇକି ପାଟି ଭିତରେ ଦେଖାଯାଏ। ତ ଏଇ ଷ୍ଟେଜ୍ରେ ଯଦି ପେସେଣ୍ଟ ଆମ ପାଖକୁ ଆସନ୍ତି, ତାହେଲେ ଔଷଧ ଦେଇକି ଆଉ କିଛି ଟ୍ରିଟମେଣ୍ଟ କରିକି ପେସେଣ୍ଟ ମାନେ ପୁରା ରିକଭର ବି କରିଯାଆନ୍ତି, ପ୍ରୋଭାଇଡେଡ୍ ସେମାନେ ତମ୍ବାକୁ ଅଭ୍ୟାସଟାକୁ ପୁରା ଛାଡ଼ି ଦିଅନ୍ତି।
ଠିକ୍ ଅଛି। ଆଉ ଜଣେ ବର୍ତ୍ତମାନ ଦର୍ଶକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗମୋହନ ମଲ୍ଲିକ ଅଛନ୍ତି, ଗୋପରୁ ଆମକୁ ଫୋନ୍ କରିଛନ୍ତି। ଜଗମୋହନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୋ ଓଠ କାମୁଡି ହେଇଯାଇଥିଲା। ସେ କାମୁଡି ହେଇଗଲା ପରେ ସେଟା ଗୋଟେ ଗେଟା ହେଇଯାଇଛି। ଗେଟା ହେଇକି ତା ଉପରଟା ଟିକେ ଧଳା ଅଂଶ ଦେଖାଯାଉଛି।
ଆଚ୍ଛା, ଆପଣ ଜାଣିବାକୁ ଚାହୁଁଛନ୍ତି ଏଇଟା ଗୋଟେ ଲକ୍ଷଣ କି ନୁହେଁ ଓରାଲ କ୍ୟାନ୍ସରର?
ଆଜ୍ଞା।
କେବେଠୁ ଏମିତି ହେଇଥିଲା?
ଏ 15 ଦିନ ହେଇଯିବ।
ଆଜ୍ଞା ମ୍ୟାଡ଼ାମ।
ତାଙ୍କର କିଛି ତମ୍ବାକୁ ଅଭ୍ୟାସ ଅଛି କି?
ସାର୍, ଆପଣଙ୍କର କିଛି ତମାଖୁ ଅଭ୍ୟାସ ଅଛି କି? ପାନ, ଗୁଟଖା?
ଆଜ୍ଞା, ପାନ। ଆଜ୍ଞା, ପାନ ଖାଏ।
କେବଳ ପାନ ଖାଆନ୍ତି?
ଆଜ୍ଞା।
ଆଚ୍ଛା।
ଆଚ୍ଛା, ଦେଖନ୍ତୁ, ଯୋଉ ଗାଲ କାମୁଡ଼ି ହେଇକି, ଜିଭ, ଓଠ
ଗାଲ
ଓଠ କାମୁଡ଼ି ହେଇଛି।
କାମୁଡ଼ି ହେଇକି ଯୋଉଗୁଡ଼ା ହୁଏ, ତାକୁ ଆମେ normally cheek biting, lip biting କହୁ। ସେଇଥିରେ ବି ଅଲସର ହେଇଯାଏ। ବହୁତ ଅଲଗା କାରଣ ଯୋଗୁଁ ବି ପାଟି ଭିତରେ ଅଲସର ହେଇପାରେ, ଯୋଉଟାକି କ୍ୟାନ୍ସର ନୁହଁ।
ଯୋଉ କଥା କହିଲେ କି ଗେଟା ଭଳିଆ ହେଇଯାଇଛି, କିଛି ସମସ୍ୟାର ଅଛି କି?
ହଁ, ନାଇଁ, ସେ ୟୁଜୁଆଲି ସେଇ ଟାଇପ୍ର ଅଲସର କେବେ କେବେ ଟାଇମ୍ ଲାଗେ, କାରଣ ଇନଫେକ୍ସନ୍ ବି ତା ଉପରେ ଯଦି ହେଇଯାଏ, ଟିକେ ସମୟ ଲାଗିପାରେ ହିଲ୍ ହେବାକୁ। କିନ୍ତୁ ସେ ଆଉ ସପ୍ତାହ ୱେଟ୍ କରିପାରିବେ। ଯଦି 3 ସପ୍ତାହ, 4 ସପ୍ତାହ ଭିତରେ ହିଲ୍ ନ ହେଉଛି, ଯେହେତୁ ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡରେ ତମ୍ବାକୁ ଅଭ୍ୟାସ ଅଛି, ସେ ଯାଇକି ଡାକ୍ତରଙ୍କୁ ପରାମର୍ଶ, ଦନ୍ତ ଚିକିତ୍ସକଙ୍କୁ କରିପାରିବେ।
ଆଉ ତାହେଲେ 3 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଯଦି ନ କମୁଛି ଡାକ୍ତରଙ୍କ ପରାମର୍ଶ ନିହାତି ନେବାର ଆବଶ୍ୟକତା ରହିଛି।
କିନ୍ତୁ ଏଗୁଡ଼ା normally ହଁ, ଅଲଗା ଅଲସର ବି ହେଇପାରେ।
ମ୍ୟାଡ଼ାମ, ଆମେ ଦେଖୁଛୁ ସାଧାରଣତଃ ଘରେ ଲୋକମାନେ କ'ଣ କରନ୍ତି ନା, ଯେମିତି ଆପଣ କହିଲେ କି ସିମ୍ପଟମ୍ସ ପାଟିରେ ଘା ହେବା, ଯେଉଁମାନଙ୍କର ପ୍ରାୟ ଘା ହୁଏ, ଆମେ ସାଧାରଣତଃ ଦେଖୁ ଘରେ ଯୋଉ ଘିଅ ଲଗେଇ ଦିଅନ୍ତି, ଗୁଆ ଘିଅ କୁହନ୍ତୁ, ଲଗେଇ ଦିଅନ୍ତି। ଏଇ ଯୋଉ ଲଗେଇବା ଦ୍ୱାରା କିଛି ସାଇଡ୍ ଇଫେକ୍ଟ ରହିଥାଏ କି?
ସାଇଡ୍ ଇଫେକ୍ଟ ବହୁତ ଲୋକ ତ କହନ୍ତି ତାଙ୍କର ଭଲ ହେଇଯାଏ ଘିଅ ଲଗେଇକି। ଲିଟରେଚରରେ ଏମିତି କିଛି ଡକୁମେଣ୍ଟେସନ୍ ନାହିଁ। ବଟ୍ ମୁଁ ଗୋଟେ ଜିନିଷ କହିବି କି ହୁଏତ କିଛି ଲୋକଙ୍କ ପେନ୍ ପଳାଏ ଘିଅ ଲଗେଇକି, କି ତାଙ୍କୁ ଭଲ ଲାଗେ, ଲଗେଇଲା ପରେ ତାଙ୍କୁ ଲାଗେ ଭଲ ହେଇଯାଇଛି। କିନ୍ତୁ ଯଦି ଏଇଟା କିଛି କ୍ୟାନ୍ସର ରିଲେଟେଡ୍ ଥିବ, ଆପଣ ସମସ୍ୟାଟାକୁ ଆଡ୍ରେସ୍ କରୁନାହାନ୍ତି, ଅଣ୍ଡରଲାଇନ୍ କଜ୍ଟାକୁ ଆମେ ଟ୍ରିଟ୍ କରୁନେ। ରାଦର ଏଗୁଡ଼ା ଲଗେଇକିନା ଭଲ ହେଇଯାଉଛି ତ ଆମେ ସେଇଟାକୁ ହୁଏତ ଇଗ୍ନୋର କରିଦେବା, ଆଉ ଭିତରେ ଭିତରେ ସେ ରୋଗଟା ଆହୁରି ବଢ଼ୁଥିବ।
ତ ଏଇ କଣ୍ଟେକ୍ସଟରେ ଯଦି ବେଶୀ ଦିନ ଏଇଟା ରହୁଛି, ତାହେଲେ ଡେଫିନେଟଲି ଡାକ୍ତରଙ୍କୁ ଦେଖେଇବା କଥା।
ଯେଉଁମାନେ ଅଛନ୍ତି, ଅନେକ ଲୋକମାନେ ଅଛନ୍ତି, ସେମାନେ ବିନା ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଖାଆନ୍ତି, ତ କେତେ କ୍ଷତିକାରକ, କେତେ ସେମାନଙ୍କ ପାଇଁ କହିବେ?
ନାଇଁ, ବିନା ପରାମର୍ଶରେ ଔଷଧ ଖାଇବା, ଯେକୌଣସି ଔଷଧ ହଉ, ଆଣ୍ଟିବାୟୋଟିକ୍ ହଉ, ଅଲଗା ଔଷଧ ହଉ, ଏଇଟା ତ ଜମା ବି ଉଚିତ କଥା ନୁହଁ। ଆଉ ଆଣ୍ଟିବାୟୋଟିକ୍ ନ ଜାଣିକି ଖାଇଲେ ତ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବି ଡେଭଲପ୍ ହେଉଛି, ସେ ଆଣ୍ଟିବାୟୋଟିକ୍ ଆଗକୁ ଆଉ କାମ ବି ଦେବନି। ଆଉ କ୍ୟାନ୍ସର ଗୋଟେ ଏମିତି ରୋଗ, ସେଇଟା ମାନିବନି କେଉଁ ଔଷଧର, ମାନେ ଥରେ ହେଲା ପରେ ତାର ଟ୍ରିଟମେଣ୍ଟ ସର୍ଜରୀ। ତ ଏଇ ଔଷଧ ଖାଇକି ପୁଣି କିଛି ଦିନ ଚପେଇ ଦେଇକି ଜିନିଷଟା ଭିତରେ ଭିତରେ ଆହୁରି ସେଇଟା ବଡ଼ ଆକାରରେ ପରେ ଆଡ଼ଭାନ୍ସ ଷ୍ଟେଜ୍ରେ ପ୍ରେଜେଣ୍ଟ ହୁଏ।
ଆପଣ ଯେମିତି କହିଲେ କି ଗୁଟଖା, ପାନ କଥା କୁହନ୍ତୁ ଏବଂ ଗୁଡ଼ାଖୁ ଯେଉଁମାନେ ସେବନ କରୁଛନ୍ତି, ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁମାନେ ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ତା ସହିତ ସେମାନେ ସିଗାରେଟ୍ ସ୍ମୋକିଂ କରୁଛନ୍ତି, ତ ସେମାନେ ଦେଖିବା କି ଅନେକ କିଛି ଏଇ ନିୟମକୁ ମାନିନଥାନ୍ତି। କିଛି ସମସ୍ୟା ରହିଥାଏ କି ଏସବୁ ସେବନ କରିବା ଦ୍ୱାରା?
ଯେମିତି ହେଲେ ଖାଲି ତମ୍ବାଖୁରେ ତ ରିସ୍କ ଅଛି, ଯେତେବେଳେ ଆହୁରି ଅନ୍ୟାନ୍ୟ ଅଭ୍ୟାସ ସବୁ ମିଶିଯାଏ, ମିକ୍ସଡ ହ୍ୟାବିଟ୍ସ ରୁହେ ଜଣଙ୍କର, 20-30 ଟାଇମ୍ସ ତା ରିସ୍କଟା ଆହୁରି ବଢ଼ିଯାଏ କ୍ୟାନ୍ସର ହେବାର।
ଆଚ୍ଛା, ତେବେ ମ୍ୟାଡ଼ାମ୍, ଆମେ ଟିକେ ଟ୍ରିଟମେଣ୍ଟ ଆଡ଼କୁ ଯିବା। କେମିତି ଏହାର ଟ୍ରିଟମେଣ୍ଟ କରାଯିବା ଦରକାର?
ହଁ, ମୁଁ ଖାଲି ଟ୍ରିଟମେଣ୍ଟ କହିବା ଆଗରୁ ଆଉ ଗୋଟେ ଜିନିଷ ଛାଡ଼ି ଯାଇଛି, ମୁଁ ମେନସନ୍ କରିବାକୁ ଚାହୁଁଛି, ଯେଉଁ ଆପଣ ମୋତେ ଡାଇଗ୍ନୋସିସ୍ ବିଷୟରେ ପଚାରୁଥିଲେ କି ପୂର୍ବାବସ୍ଥାରେ ତ ଆମେ ତାକୁ ଔଷଧ ଦେଇକି ଟ୍ରିଟ୍ କରୁ, କିନ୍ତୁ ଓରାଲ କ୍ୟାନ୍ସର ଡାଇଗ୍ନୋସିସ୍ କରିବା ପାଇଁ ଛୋଟ ଛୋଟ ପରୀକ୍ଷା, ମୁଁ ଏଇଟା ଦର୍ଶକଜନଙ୍କୁ କହିବାକୁ ଚାହୁଁଛି, କାରଣ ଲୋକ ଡରି ଯାଆନ୍ତି କ୍ୟାନ୍ସର ଶୁଣିଲେ ଆଉ ଡାକ୍ତର ପାଖକୁ ଯାଆନ୍ତିନି, ଫୋବିଆରେ ବି ବହୁତ ଥର ଯାଆନ୍ତିନି। କିନ୍ତୁ ଆମେ ଗୋଟେ ପରୀକ୍ଷା କରୁ, ମୁଖ ଗହ୍ୱର ନିଦାନ ବିଭାଗ ବିଶେଷଜ୍ଞମାନେ ସେଟା କରନ୍ତି, ଓରାଲ ପାଥୋଲୋଜିଷ୍ଟ ମାନେ, ତାକୁ ସାଇଟୋଲୋଜି ଷ୍ଟଡି କୁହାଯାଏ। ଏଇଟା ଗୋଟେ ଏତେ ସିମ୍ପଲ୍ ପ୍ରୋସିଜିଅର। ଆମେ ପେସେଣ୍ଟ ପାଟିରେ ଧର ଆମେ ଏକ୍ଜାମିନ୍ କଲା ପରେ କିଛି ଚିହ୍ନଟ ଦେଖୁଛୁ କ୍ୟାନ୍ସରର, ଆମେ କିଛି ନାହିଁ, ସିମ୍ପଲି ଗୋଟେ ସ୍ପାଚୁଲା ନେଇ ସେଠୁ ସେଇ ଜାଗାରୁ ସେଲ୍ ଗୁଡ଼ାକୁ ଟିକେ ସ୍କ୍ରାପ୍ କରି ଗୋଟେ ସ୍ଲାଇଡ୍ ବନେଇକି ମାଇକ୍ରୋସ୍କୋପ୍ରେ ଦେଖୁ। ଯଦି ଆମେ କିଛି କ୍ୟାନ୍ସର ସେଲ୍ ସେଥିରେ ପାଉ, ତାପରେ ନେକ୍ସଟ ଷ୍ଟେଜ୍ରେ ଆମେ ସେଟାକୁ ମାଂସ ପରୀକ୍ଷା କରୁ, ଯେଉଁଟାକୁ ବାୟୋପ୍ସି କୁହନ୍ତି। ତ କ୍ୟାନ୍ସରକୁ କନଫର୍ମ କରିବା ପାଇଁ ଅଛି କି ନାହିଁ ପାଟି ଭିତରେ, ଏଇ ବାୟୋପ୍ସି ରିପୋର୍ଟଟା ହେଉଛି କନଫର୍ମେଟରୀ। ଆଉ ଏଇ ସାଇଟୋଲୋଜିଟା ଏତେ ସିମ୍ପଲ୍ ଟେଷ୍ଟ, ଏଇଟା ହାର୍ଡଲି ଗୋଟେ ମିନିଟ୍ ଲାଗେ ଆଉ ରିପୋର୍ଟଟା ବି ଅଧଘଣ୍ଟା ଭିତରେ ଜେନେରେଟ୍ ହେଇଯାଏ। ତ ଲୋକମାନେ ଆସିକି ଯେତେବେଳେ ଡାଉଟ୍ ହେଉଛି ଦେଖେଇବା କଥା, କାରଣ ବହୁତ ସିମ୍ପଲ୍ ପ୍ରୋସିଜିଅର ଆଉ ଟେଷ୍ଟ କରିକି ଆମେ ଡାଇଗ୍ନୋସିସ୍ଟା କରିପାରିବୁ, ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିପାରିବୁ।
ବହୁତ ଲୋକ ନେଗ୍ଲେକ୍ଟ କରନ୍ତି, ସେଥିପାଇଁ ଗୋଟେ ମୁଖ୍ୟ ସମସ୍ୟା। ଆମେ ଟିକେ ଟ୍ରିଟମେଣ୍ଟ ମ୍ୟାଡ଼ାମ ଯିବା, କେମିତି ଟ୍ରିଟମେଣ୍ଟ କରାଯାଏ ଏହାର?
ଟ୍ରିଟମେଣ୍ଟ ବିଷୟରେ କଥା ହେବା। ଲାଇକ୍ ମୁଁ କହିଲି, ପୂର୍ବାବସ୍ଥାରେ ତ ଟ୍ରିଟମେଣ୍ଟ ବହୁତ ସିମ୍ପଲ୍, ଆମେ ହିଁ ଟ୍ରିଟମେଣ୍ଟ ମେଡ଼ିସିନ ଦେଇକି ଆଉ କେବେ କେବେ ପାଟି ଭିତରେ ଇଞ୍ଜେକ୍ସନ୍ ଦେଇ କରୁ। କିନ୍ତୁ କ୍ୟାନ୍ସର ଥରେ ଡାଇଗ୍ନୋସିସ୍ ହେଲା ପରେ ଆପଣ କ୍ୟାନ୍ସରକୁ ଏବେ ଦୁଇଟା ଷ୍ଟେଜ୍ରେ let us divide. Early stage ହେଉଛି stage 1, stage 2 cancer, ଆଉ ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସର ହେଉଛି stage 3, stage 4 cancer. ତ ଅର୍ଲି ଷ୍ଟେଜ୍ରେ ଯଦି କ୍ୟାନ୍ସର ଡିଟେକ୍ଟ ହେଲା, ଘାଟା ବହୁତ ଛୋଟ ଥାଏ, କ୍ୟାନ୍ସରଟା ଛୋଟ ଥାଏ, ତାକୁ ସର୍ଜରୀ କରି କାଟିକି କଢ଼ା ହେଇଯାଏ, ସେ ଜାଗାରେ ଏତେ ଭଲରେ ହିଲିଂ ବି ହେଇଯାଏ, ପେସେଣ୍ଟ ଲାଇଫ୍ ସ୍ପାନ୍ ବି ବହୁତ ଭଲ ରୁହେ। ଆଉ ହେଉଛି ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସର, ଯେତେବେଳେ କି କ୍ୟାନ୍ସରଟା ବହୁତ ମାଡ଼ି ଯାଇଥାଏ ପାଟି ଭିତରେ, କେବେ କେବେ ଦେହରେ ବି ଅଲଗା ଜାଗାକୁ ମାଡ଼ିଯାଏ, ତାକୁ ମେଟାଷ୍ଟାସିସ୍ କୁହନ୍ତି। ତ ସେଇ କେସ୍ରେ କେବେ କେବେ ଖାଲି ସର୍ଜରୀ is not enough, ତା ସାଙ୍ଗରେ ଲାଇଟ୍ ପକେଇକି treatment, radiotherapy, chemotherapy, combined treatment ଗୋଟେ କରିବାକୁ ପଡ଼େ। ଆଉ ସେଇ ଟ୍ରିଟମେଣ୍ଟ ପ୍ରଣାଳୀଟା ଟିକେ ଆଉ କମ୍ପ୍ଲେକ୍ସ ହେଇଯାଏ ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସର।
ଆଜ୍ଞା, ଏଇ ଯେଉଁ ଆପଣ କହିଲେ କି ଲାଇଟ୍ ଯେଉଁ ଟ୍ରିଟମେଣ୍ଟ କରାଯାଏ, କେମୋଥେରାପି ଏବଂ ରେଡ଼ିଓଥେରାପି, ଆର କିଛି ଆ ଦ୍ୱାରା କ'ଣ ସୁଫଳ ମିଳିଥାଏ ଏବଂ ଆର କ'ଣ ମାନେ ଯେଭଳି ଭାବରେ ଓରାଲ କ୍ୟାନ୍ସର ଜଣକୁ ହେଉଛି, ଆପଣଙ୍କ ପାଖକୁ ଜଣେ ରୋଗୀ ଯାଉଛନ୍ତି ସେଇ ସମୟରେ ଏବଂ କେଉଁ କ୍ଷେତ୍ରରେ ଏଇ ଯେଉଁ ଲାଇଟ୍ ଥେରାପିର ବ୍ୟବହାର କରାଯାଇଥାଏ?
ପ୍ରଥମେ ତ ଏଇ ଯେଉଁ ଟ୍ରିଟମେଣ୍ଟ କ୍ୟାନ୍ସର, ଏଇଟା ଆମେ କରୁନି। ଥରେ ଡାଇଗ୍ନୋସିସ୍ ହେଲା ପରେ ଅଙ୍କୋ ସର୍ଜନ କିମ୍ବା ଓରାଲ ସର୍ଜନ ପାଖକୁ ଏଇ ପେସେଣ୍ଟକୁ ରେଫର କରାହୁଏ, ସେମାନେ ଏଇ ଟ୍ରିଟମେଣ୍ଟଟା କରନ୍ତି। ତ ଏଇ ଟ୍ରିଟମେଣ୍ଟରେ ପେସେଣ୍ଟ କ୍ୟୁର୍ ହେଇଯାଆନ୍ତି, କିନ୍ତୁ ଡାଟା ଦେଖାଉଛି ଯେ ଯେଉଁମାନେ ଆଡ଼ଭାନ୍ସଡ କ୍ୟାନ୍ସରରେ ଆସନ୍ତି ଆଉ ଏଇ ଟ୍ରିଟମେଣ୍ଟ କଲା ପରେ ବି ତାଙ୍କର longevity hardly 30% of the patient survive, 5 ବର୍ଷ ସର୍ଭାଇଭାଲ୍ ରେଟ୍ ଆମେ ଯଦି ଦେଖିବୁ। ତା ଛଡ଼ା ବି ବହୁତ ସାଇଡ଼୍ ଏଫେକ୍ଟସ୍ ରୁହେ, ଯେମିତି ପାଟି ଭିତର ଶୁଖିଯାଏ, ହେୟାର ଲସ୍ ହୁଏ, ପେସେଣ୍ଟ ଖାଇବା ପିଇବାରେ ଢୋକିବାରେ ପ୍ରୋବ୍ଲେମ୍ ହୁଏ। ଆଉ ଏତେ ଆଡ଼ଭାନ୍ସ ଷ୍ଟେଜ୍ରେ ଟ୍ରିଟମେଣ୍ଟ ହେଲା ପରେ କେବେ କେବେ ଡିଫେକ୍ଟ ରହିଯାଏ, ଗାଲ ହାଡ଼ କଟା ହୋଇକି ସର୍ଜରୀ କରାହୁଏ, ତ ସେଟାର ଗୋଟେ ସୋସିଆଲ ଇମ୍ପାକ୍ଟ ବି ବହୁତ ପେସେଣ୍ଟ ଉପରେ ରୁହେ। ତ ଆପଣ ଏଟାକୁ ମାନେ ଟୋଟାଲିଟିରେ ଦେଖିଲେ advance stage cancer is not easy to deal with.
madam, ଆଉ ଗୋଟେ କଥା, ଲୋକମାନଙ୍କର ମନରେ ମଧ୍ୟ ଏଇ କଥା ମଧ୍ୟ ଆସୁଛି, ଯଦି ଜଣେ ଭଲ ହେଇଯାଉଛି ଟ୍ରିଟମେଣ୍ଟ ପରେ, ପୁଣି ପରବର୍ତ୍ତୀ ସମୟରେ ତାଙ୍କଠାରେ ଏଇ ସମସ୍ୟାଟି ପୁଣି ଦେଖାଯିବାର ସମ୍ଭାବନା ରହିଛି କି, ଚାନ୍ସେସ୍ ରହିଛି କି?
ଆଜ୍ଞା, ବିଲକୁଲ ରହିଛି। କ୍ୟାନ୍ସରରେ ଟ୍ରିଟମେଣ୍ଟ ହେଲା ପରେ ବି ପେସେଣ୍ଟ ଯେଉଁମାନେ କ୍ୟାନ୍ସର ସର୍ଭାଇଭର, କ୍ୟାନ୍ସର ପେସେଣ୍ଟ, ସେମାନେ ଲାଇଫ୍ ଲଙ୍ଗ ଫଲୋଅପ୍ରେ ରହିବା ଦରକାର। ଆଉ ବହୁତ ଥର ଆମେ ଦେଖୁ ଗୋଟେ ରିକରେନ୍ସ ହୁଏ, ସେଇ ଜାଗାରେ ଆଉ ଥରେ ବି କ୍ୟାନ୍ସର ହୁଏ।
ଅଲଗା ଜାଗାରେ ପାଟିରେ ବି ଚାନ୍ସ ଥାଏ କ୍ୟାନ୍ସର ଡେଭଲପ୍ ହେବାରୁ। ତମ୍ବାକୁ ଛାଡ଼ିଲା ପରେ ବି ବହୁତ ବର୍ଷ ପରେ ଆମେ ଦେଖିଛୁ କ୍ୟାନ୍ସର କେବେ କେବେ ହୁଏ।
ଆଚ୍ଛା, ତେବେ ଅର୍ଥାତ କହୁଛନ୍ତି ଥରେ ଯଦି ଭଲ ହେଇଯାଉଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ହେବାର ସମ୍ଭାବନା ରହିଛି।
କିଛି ଲୋକଙ୍କୁ, ସମ୍ଭାବନା ରହିଛି।
କିନ୍ତୁ କେମିତି ଟ୍ରିଟମେଣ୍ଟରେ ସେମାନେ ରହିବେ? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଫ୍ୟାମିଲିର ସପୋର୍ଟ, ପରିବାର ଲୋକଙ୍କର ଏ କ୍ଷେତ୍ରରେ କେତେ ସହଯୋଗ ଦରକାର?
ପରିବାର ଲୋକଙ୍କର ବହୁତ ସପୋର୍ଟ ଦରକାର, କାରଣ ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫଟା ଟିକେ କମ୍ପ୍ରୋମାଇଜ୍ଡ ହେଇଯାଇଥାଏ ଟ୍ରିଟମେଣ୍ଟ ପରେ ବି। ତ ସେଇଠି ତାଙ୍କୁ ବହୁତ ତାଙ୍କ କନଫିଡେନ୍ସଟା ଟିକେ ଭାଙ୍ଗି ଯାଇଥାଏ। ତ ଫ୍ୟାମିଲି ସପୋର୍ଟଟା ବହୁତ ବେଶୀ ଇମ୍ପର୍ଟାଣ୍ଟ, ଯେମିତିକି ସେ ପେସେଣ୍ଟ ଆଉ ଥରେ ନର୍ମାଲି ସୋସିଆଲାଇଜ୍ କରିପାରିବ, ବାହାରକୁ ଯାଇପାରିବ। ଆଉ ତାର କେୟାର, ପୋଷ୍ଟ ଅପରେଟିଭ୍ କେୟାରଟା ବହୁତ ଇମ୍ପର୍ଟାଣ୍ଟ କ୍ୟାନ୍ସର ପେସେଣ୍ଟସ୍ଙ୍କର, ଯେମିତି ତାଙ୍କୁ କିଛି ଇନଫେକ୍ସନ୍ ନ ହଉ। ତ ସେଇଥିରେ ଫ୍ୟାମିଲିର ବହୁତ ଅବଦାନ ରହିଛି।
ତେବେ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ, ରୋଗୀର ଯେଉଁ କ୍ୱାଲିଟି ଅଫ୍ ଲାଇଫ୍ ତାର କେମିତି ରହିଥାଏ ଯେତେବେଳେ ଜଣେ ଟ୍ରିଟମେଣ୍ଟ ହେଉଛି, ଭଲ ହେଇଯାଉଛି?
ତ ଆମେ ଦେଖିଛୁ କି ଅର୍ଲି ଡାଇଗ୍ନୋସିସ୍ ଯେତେବେଳେ କ୍ୟାନ୍ସର ହେଇକି ଟ୍ରିଟମେଣ୍ଟ ହୁଏ, କ୍ୱାଲିଟି ଅଫ୍ ଲାଇଫ୍ ବେଶ ଭଲ ଥାଏ। ପେସେଣ୍ଟ ନର୍ମାଲ ଖାଇ ପିଇ ପାରନ୍ତି, କିଛି ସେମିତି ଡିଫେକ୍ଟ ବି ଜଣାପଡ଼େନି। କିନ୍ତୁ ଯେତେବେଳେ ଆଡ଼ଭାନ୍ସଡ କ୍ୟାନ୍ସରର ଟ୍ରିଟମେଣ୍ଟ
ମ୍ୟାଡ଼ାମ୍, ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାପସ କଟୁଆ ଅଛନ୍ତି, ଆମକୁ ଫୋନ୍ କରିଛନ୍ତି। ତାପସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ମୋର ପ୍ରଶ୍ନ ରହୁଛି, ପାନରେ ଟୋବାକୋ ପ୍ରଡକ୍ଟ ନ ପକେଇକି ଖାଲି ପାନରେ ଗୁଆ, ଲବଙ୍ଗ, ଗୋଲମରିଚ ଦେଇ ଖାଇଲେ କ୍ୟାନ୍ସର ହେବାର ସମ୍ଭାବନା ଅଛି କି?
ମ୍ୟାଡ଼ାମ୍।
ହଁ, ପାନରେ ଆପଣ ଟୋବାକୋ ନ ପକେଇଲେ ବି ଯେଉଁ ଗୁଆ ଆଉ ସେ ଯେଉଁ ଚୂନ, ବାକି ଜିନିଷ ଯେଉଁ ପାନରେ ଥାଏ, ଏଇ ଯେଉଁ ମୁଁ ଆପଣଙ୍କୁ ଗୋଟେ ପୂର୍ବାବସ୍ଥା ବିଷୟରେ କହୁଥିଲି, ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍, ସେଇଟା ହେବାର ଚାନ୍ସେସ୍ ବହୁତ ଥାଏ। ତ କୌଣସି ପ୍ରକାର ଏଇ ଗୁଆ, ଆରେକାନଟ୍ ଆମେ ତାକୁ କହୁ, ସେଥିରେ ବି ଏମିତି କେମିକାଲ ଥାଏ ଯେଉଁଟାକି ଏଇ ସବମ୍ୟୁକସ୍ ଫାଇବ୍ରୋସିସ୍କୁ କରିପାରେ, ଆଉ ସେଇଟାର ଚାନ୍ସ ଅଛି କ୍ୟାନ୍ସରକୁ କନଭର୍ଟ ହେବାର।
ଆଚ୍ଛା, ତାକୁ ବି ଆଭଏଡ୍ କରିବାର
ତାକୁ ବି ଆଭଏଡ୍, ପାନ ମସଲା ଏସବୁ ଆଭଏଡ୍ କରିବା କଥା।
ଆମେ ଯେମିତି କ୍ୱାଲିଟି ଅଫ୍ ଲାଇଫ୍ର କଥା ଆଲୋଚନା କରୁଥିଲେ, ଟ୍ରିଟମେଣ୍ଟ ପରେ କେମିତି ହୋଇଥାଏ ଜଣେ ପେସେଣ୍ଟର?
ତ ସେ ଆମେ କହୁଥିଲି, ଆଡ଼ଭାନ୍ସଡ କ୍ୟାନ୍ସରରେ କ୍ୱାଲିଟି ଅଫ୍ ଲାଇଫଟା ଟିକେ ଡିଟେରିଓରେଟ୍ ହେଇଯାଏ, କାରଣ ପେସେଣ୍ଟକୁ ଖାଇବା ପିଇବାରେ ବହୁତ ଅସୁବିଧା ତେବେ ବି ଅନୁଭବ କରିବାକୁ ପଡ଼େ। ଆଉ ସୋସିଆଲି ସେମାନେ ଟିକେ ଯିବାକୁ ବାହାରକୁ ପସନ୍ଦ କରନ୍ତିନି, କାରଣ ଜଣାପଡ଼େ ଏତେ ଡିଫେକ୍ଟ ଥାଏ, ତ କ୍ୟାନ୍ସର ଟ୍ରିଟମେଣ୍ଟ ହେଇଛି, ସର୍ଜରୀ ହେଇଛି, ତ QOLଟା ଡେଫିନେଟଲି ଟିକେ ଭଲ ରୁହେନି।
ମ୍ୟାଡ଼ାମ୍, ଆମେ ଯେ ଟ୍ରିଟମେଣ୍ଟ ଆପଣ ଦେଖନ୍ତୁ, ରେଡ଼ିଓଥେରାପି, କେମୋଥେରାପି ଏବଂ ସର୍ଜରୀ ଦ୍ୱାରା ମଧ୍ୟ କରାଯାଇଥାଏ ଟ୍ରିଟମେଣ୍ଟ। ତ ସର୍ଜରୀ ଦ୍ୱାରା କେମିତି ଟ୍ରିଟମେଣ୍ଟ କରାଯାଏ?
ସର୍ଜରୀରେ କ'ଣ ହୁଏ? ଆଚ୍ଛା, ଆମେ ବୁଝିବା ଦରକାର ଯେ କ୍ୟାନ୍ସର ଗୋଟେ ଏମିତି ଟ୍ୟୁମର ଟିସ୍ୟୁ ଯେଉଁଟାକି ବଡ଼ିର ବୋଲ ମାନିବନି। ଆଟ୍ ଏନି କେସ୍ ସେଟା ବଢ଼ି ଚାଲିବ। ତ ଆମକୁ ସେ କ୍ୟାନ୍ସର ସେଲ୍କୁ ବଡ଼ିରୁ କାଢ଼ିବାର ଅଛି। ତ ସର୍ଜରୀ କରିକି ସେ ଟ୍ୟୁମରଟାକୁ ବଡି ଭିତରୁ ବାହାର କରାହୁଏ।
ଆଚ୍ଛା, ତେବେ ମ୍ୟାଡ଼ାମ୍, ଖାଇବା ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆମେ କ'ଣ ଖାଉଛେ, ଆମ ଶରୀର ଉପରେ ପ୍ରକୃତରେ ଆର କ'ଣ ପ୍ରଭାବ ପକାଇବ? ଖାଇବା ସହିତ ମ୍ୟାଡ଼ାମ୍ କିଛି ଲିଙ୍କ ଅଛି କି ଆର?
ଡାଇରେକ୍ଟଲି ଖାଇବା ସାଙ୍ଗେ ଖାଇବା ନ୍ୟୁଟ୍ରିସନାଲ ମାନେ ଡେଫିସିଏନ୍ସି ହେଲେ କ୍ୟାନ୍ସର ହେବ ଏମିତି କହିହେବନି, କିନ୍ତୁ ପ୍ରମୋଟିଂ ଫ୍ୟାକ୍ଟର ଅଛି। ହଁ, ମାନେ ଦେଖାଯାଇଛି ଯେ ଯେଉଁମାନଙ୍କର କ୍ୟାନ୍ସର ଅଛି, ସେମାନଙ୍କ ତମ୍ବାଖୁ ଅଭ୍ୟାସ ତ ଅଛି, ତାଙ୍କର ନ୍ୟୁଟ୍ରିସନାଲ କିଛିଟା ଅସୁବିଧା ରହିଛି। ଆଉ ଯେଉଁ ପୂର୍ବ ଅବସ୍ଥାଟା କ୍ୟାନ୍ସରର, ତାକୁ ତ ଆମେ ଭିଟାମିନ୍ ସପ୍ଲିମେଣ୍ଟ, ମାଇକ୍ରୋନ୍ୟୁଟ୍ରିଏଣ୍ଟ ଏସବୁ ଦେଇକି ହିଁ ଟ୍ରିଟ୍ କରୁ, କାରଣ ସେମାନଙ୍କର ବି ସେଇ ଡେଫିସିଏନ୍ସି ଗୁଡ଼ା ଆମେ ଦେଖିବାକୁ ପାଉ। ତ definitely nutritional deficiency, vitamin A ଆଉ କିଛିଟା ଭିଟାମିନ୍ ଅଛି, ଆଇରନ୍, ଯାହା ଯୋଗୁଁ ଏଇଟା ଟିକେ ବଢ଼ି, ମାନେ ଟିକେ ସବ୍ ପ୍ରାଇମେରୀ ଫ୍ୟାକ୍ଟର ନହେଲେ ବି ସେକେଣ୍ଡାରୀ ଫ୍ୟାକ୍ଟର।
ଅଧିକାଂଶ ଲୋକ ମ୍ୟାଡ଼ାମ୍ ଆପଣ ଦେଖନ୍ତୁ ଅଛନ୍ତି ଯେଉଁମାନେ ଏସବୁ ସେବନ କରୁଛନ୍ତି, ପାନ କଥା କୁହନ୍ତୁ, ଗୁଟଖା, ଏବଂ ସେମାନେ କେତେ ଦିନ ବ୍ୟବଧାନରେ ଗୋଟେ ନର୍ମାଲ ଚେକଅପ୍, ମୋ ଠାରେ ପ୍ରକୃତରେ ଏ ସମସ୍ୟାଟି ରହିଛି କି ନା ନାହିଁ? କାହିଁକିନା ଆପଣ ଯେମିତି କହିଲେ କି ଏ ସମସ୍ୟାଟି ଆରମ୍ଭରୁ ହେଲେ କେହି ଜାଣିପାରନ୍ତିନି, କିଛି ପେନ୍ ହୁଏନି। ତ ଯଦି ଯେଉଁମାନେ ଖାଉଛନ୍ତି, ମନରେ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱରେ ସେମାନେ ଥିବେ, ହୁଏତ ମତେ ହୋଇପାରେ କି ଓରାଲ କ୍ୟାନ୍ସର, କେତେ ଦିନ ବ୍ୟବଧାନରେ ସେମାନେ ଚେକଅପ୍ କରାଇବାର ଆବଶ୍ୟକତା ରହିଛି?
ଯେଉଁମାନେ ଅଭ୍ୟାସ କରନ୍ତି, ଆମେ ତ ପ୍ରାୟ ଦେଖୁ ତାଙ୍କର ବହୁତ କ୍ୟାନ୍ସର ଫୋବିଆ ଥାଏ, କିନ୍ତୁ ଦେଖେଇଲା ପରେ କେବେ କେବେ ସେମାନେ ଛାଡ଼ି ଦିଅନ୍ତି, ପୁଣି ଷ୍ଟାର୍ଟ ବି କରିଦିଅନ୍ତି। ଏଇଟା ଠିକ୍ ନୁହଁ। ଆଉ ସେମାନେ ନିହାତି 6 ମାସରେ ଥରେ ଚେକଅପ୍ କରିବା କଥା। ଡେଫିନେଟଲି 6 ମନ୍ଥରେ ଥରେ ସେମାନେ ଆସିକି ଦନ୍ତ ଚିକିତ୍ସକ ପାଖରେ। ବହୁତ ଲୋକ ଭାବନ୍ତି ଯେ ଡେଣ୍ଟିଷ୍ଟ କିମ୍ବା ଦନ୍ତ ଚିକିତ୍ସକଙ୍କ ପାଖକୁ ଦାନ୍ତରେ ହିଁ ଅସୁବିଧା ହେଲେ ଯିବା କି ପେନ୍ ହେଲେ ଦାନ୍ତରେ ଯିବୁ, କିନ୍ତୁ ଏଇଟା ଠିକ୍ ନୁହଁ। ଦନ୍ତ ଚିକିତ୍ସକମାନେ ପାଟିର ପୁରା ଏକ୍ଜାମିନେସନ୍ କରନ୍ତି। ଆପଣଙ୍କର ଯେଉଁ ମାଢ଼ି, ଆପଣଙ୍କ ଗାଲ, ଜିଭ, ସବୁ ଜିନିଷ ଆମେ ଚେକଅପ୍ କରୁ। ତ ନର୍ମାଲ ଗୋଟେ ଲୋକ ଯାହାର ତମ୍ବାଖୁ ଅଭ୍ୟାସ ନାହିଁ, ସିଏ ପ୍ରତ୍ୟେକ ବର୍ଷ ଥରେ ଆନୁଆଲ୍ ଚେକଅପ୍ କରିବା କଥା। ଆଉ ଯେଉଁମାନେ ଟୋବାକୋ ୟୁଜର୍, ସେମାନେ 6 ମନ୍ଥରେ ଥରେ କରିବା କଥା।
ଆଜ୍ଞା, କିନ୍ତୁ ଯାହାହେଲେ ବି କିଛି ଦିନ ବ୍ୟବଧାନରେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ, ଚେକଅପ୍ କରାଇଦେବା ଉଚିତ। ଦର୍ଶକମାନଙ୍କୁ ଏଠି ବାରମ୍ବାର ଆମେ କହି ରଖୁଛୁ, କାହିଁକିନା ଇଏ ଆଜିକାଲି ଗୋଟେ ବଡ଼ ସମସ୍ୟା ହୋଇ ଠିଆ ହୋଇଛି। ତେବେ ମ୍ୟାଡ଼ାମ୍, ଯେଉଁମାନଙ୍କର ସର୍ଜରୀ ହେଉଛି ବା ଅପରେସନ୍ ହେଉଛି, ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ତ ରେଷ୍ଟ୍ରିକ୍ସନ୍ ରହିଛି। ତ ଖାଇବା ପିଇବାରେ କ'ଣ ସବୁ ରେଷ୍ଟ୍ରିକ୍ସନ୍ ରହିଥାଏ? କ'ଣ କ'ଣ ଖାଇବା ସେମାନଙ୍କୁ ମନା?
ତମ୍ବାଖୁ ଛଡ଼ା ଆଉ ସବୁ ଖାଇପାରିବେ।
ନାଇଁ, ଏମିତି ରେଷ୍ଟ୍ରିକ୍ସନ୍ସ କିଛି ଆଜ୍ ସଚ୍ ନାହିଁ, ବଟ୍ ହେଲ୍ଦି ଲାଇଫଷ୍ଟାଇଲ୍, ଯେମିତି ବଡ଼ିରେ ସବୁ ରୋଗର ଗୋଟେ ଅଣ୍ଡରଲାଇନ୍ କାରଣ ଷ୍ଟ୍ରେସ୍ ଆଉ ଅନହେଲ୍ଦି ଲାଇଫଷ୍ଟାଇଲ୍, ତ କ୍ୟାନ୍ସରରେ ବି ସେଇଟା ଧୀରେ ଧୀରେ ଜଣାପଡ଼ିଲାଣି ଯେ ସେଇ ଫ୍ୟାକ୍ଟର ଗୁଡ଼ା ବି କାମ କରେ। So balanced diet, exercise, yoga, healthy lifestyle, ଏଇଟା ବହୁତ ଇମ୍ପର୍ଟାଣ୍ଟ, ଇଭେନ୍ ଯେଉଁମାନଙ୍କ କ୍ୟାନ୍ସର ଟ୍ରିଟମେଣ୍ଟ ହେଇଛି ଆଉ ସମସ୍ତଙ୍କ ପାଇଁ।
କେମିତି ଆକୁ ମ୍ୟାଡ଼ାମ୍ ପ୍ରିଭେଣ୍ଟ କରାଯାଇପାରିବ, ନିରାକରଣ କିଭଳି କରାଯାଇପାରିବ?
Prevention is better than cure, ଆମେ ଜାଣିଛେ। ସେଥିପାଇଁ ପ୍ରିଭେନ୍ସନ୍ ପାଇଁ ତ ନ୍ୟାଚୁରାଲି ତମ୍ବାଖୁ, ଟୋବାକୋ କେଉଁ ବି ଫର୍ମରେ, ଆପଣ ଯେମିତି ଜଣେ ପଚାରିଲେ ପାନ, ଗୁଆ, ପାନ ମସଲା, ବହୁତ ଜଣ ଭାବନ୍ତି ଯେ ନାଇଁ, ସିଗାରେଟ୍ ଛାଡ଼ିଦେଲୁ ହୁକା, କି ଆମେ ତ ପାନ ଛାଡ଼ି ଦେଇଛୁ ପାନ ମସଲା ଖାଇବା। ତ କୌଣସି ପ୍ରକାରେ ଏସବୁ ଅଭ୍ୟାସ, ଏସବୁ ଜିନିଷ ଖାଇବା କଥା ନୁହଁ। ସେଇଟା ପ୍ରାଇମେରୀ ପ୍ରିଭେନ୍ସନ୍। ତା ଛଡ଼ା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ଏକ୍ସରସାଇଜ୍ ଆଉ ଆନୁଆଲ୍ ଚେକଅପ୍, ଏସବୁ ପ୍ରିଭେନ୍ସନ୍ ଷ୍ଟ୍ରାଟେଜି ଭିତରେ ଯାଏ।
ଶେଷରେ ଦର୍ଶକମାନଙ୍କୁ ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ, ଓରାଲ କ୍ୟାନ୍ସରରୁ ବଞ୍ଚିବା ପାଇଁ ଏବଂ ଗୋଟେ କ୍ୱାଲିଟି ଅଫ୍ ଲାଇଫ୍, ଗୋଟେ ସୁସ୍ଥ ଜୀବନ ପାଇଁ କ'ଣ କରିବା ଉଚିତ?
ତ ମୁଁ ପୁଣି ଥରେ ସେଇ ଜିନିଷ କହିବାକୁ ଚାହିଁବି କି ଯେହେତୁ ଏଇଟା ଗୋଟେ ଏମିତି ରୋଗ ଯେଉଁଟା ଜଣା ପଡ଼େନି,
ଯେଉଁମାନେ ଖାଉଛନ୍ତି ବିଶେଷ କରି ସେମାନଙ୍କୁ ଆପଣ କ'ଣ ଆଡଭାଇସ୍ ଦେବେ?
ବିଶେଷ କରି ସେମାନଙ୍କୁ ମୁଁ କହିବି ଯେ ଆପଣଙ୍କ ହାତରେ ଓରାଲ କ୍ୟାନ୍ସର ପ୍ରିଭେଣ୍ଟ କରିବାଟା ବହୁତ ଏକ୍ସଟେଣ୍ଟ ଯାଏଁ ଆପଣମାନଙ୍କ ହାତରେ ଅଛି। ତ ଆପଣ ଏଇଟା ଗୋଟେ ବଡ଼ିର ଏମିତି କ୍ୟାନ୍ସର ଯେଉଁଟା ଆପଣ ପ୍ରିଭେଣ୍ଟ କରିପାରିବେ ଟୁ ଅ ଲାର୍ଜ ଏକ୍ସଟେଣ୍ଟ। ତ ସେଇଥିରେ ଆପଣମାନଙ୍କୁ ଟୋବାକୋ ଡେଫିନେଟଲି, ତମ୍ବାଖୁ ଆଉ ତା ୟୁଜ୍ ଛାଡ଼ିବାକୁ ପଡ଼ିବ। ଯେଉଁମାନେ କରେଣ୍ଟଲି ଅଭ୍ୟାସ ଖାଉଛନ୍ତି ବି, ସେମାନେ ଛାଡ଼ିବା ଦରକାର ଆଉ ଚେକଅପ୍ ପାଇଁ ଆସିବା ଦରକାର।
ନିଶ୍ଚିତ ଭାବରେ ଆପଣଙ୍କ ସୁସ୍ଥ ଜୀବନ, ଦର୍ଶକ ବନ୍ଧୁ, ଆପଣଙ୍କ ହାତରେ। ଆପଣ କିଭଳି ସୁସ୍ଥ ରହିପାରିବେ ସେ ଦିଗରେ ଆପଣ ମଧ୍ୟ ନିହାତି ଚେଷ୍ଟା କରିବେ, କାହିଁକିନା ଯେଉଁମାନେ ତମାଖୁ ସେବନ କରୁଛନ୍ତି, ପାନ, ଗୁଟଖା ଗୁଡ଼ାକୁ ତୁରନ୍ତ ଆକୁ ପରିତ୍ୟାଗ କରନ୍ତୁ ଏବଂ ମଦ୍ୟ, ଯେଉଁମାନେ ମଦ୍ୟପାନ, ଡ୍ରିଙ୍କସ୍ କରୁଛନ୍ତି, ସ୍ମୋକିଂ କରୁଛନ୍ତି, ଆକୁ ମଧ୍ୟ ତୁରନ୍ତ ଆପଣ ଛାଡ଼ନ୍ତୁ, କାହିଁକିନା ଆଜିକାଲି ଗୋଟେ ବଡ଼ ସମସ୍ୟା ହୋଇ ଠିଆ ହେଇଛି ଓରାଲ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର ପରେ ଓରାଲ କ୍ୟାନ୍ସର ସଂଖ୍ୟା ଦେଖିବା କି ଭାରତରେ ଅଧିକ ଏବଂ ଏ ଦିଗରେ ଆମେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଆମେ ଏ ଦିଗରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, କିନ୍ତୁ ପ୍ରତିଟି ଲୋକ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଏହାକୁ ନିରାକରଣ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କରି ଓରାଲ କ୍ୟାନ୍ସର ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ। ସମସ୍ତ ହେଉଛି ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।